କେନ୍ଦୁଝର ୱିମେନ୍ସ କଲେଜ ପ୍ରାଧ୍ୟାପିକାଙ୍କର ସନ୍ଦେହଜନକ ମୃତ୍ୟୁ, ଆଉ ଅଟକ ରଖାଯାଇଛି ପୁରୁଷ ବନ୍ଧୁ ରୁଦ୍ର ମିଶ୍ରଙ୍କୁ। ଏଭଳି କିଛି ସମ୍ବେଦନଶୀଳ ଖବର ଆସିଛି କେନ୍ଦୁଝରରୁ। ତେବେ ଖବର ମୁତାବକ ଅଧ୍ୟାପିକାଙ୍କର ମୃତ୍ୟୁ ହୋଇଥିବା ନେଇ ପ୍ରଥମେ ଫୋନ୍ ଯୋଗେ ପରିବାରକୁ ଆସିଥିଲା ଏକ କଲ୍। ତେବେ ଅନନୋନ୍ କଲ୍ ଶୁଣିବା ପରେ ପରିବାର ଲୋକଙ୍କ ଉଡ଼ିଯାଇଥିଲା ହୋସ୍।
ଜଣେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା, କହିଲେ ଯେ ଆପଣଙ୍କ ଝିଅ କଲେଜ ଯିବା ବେଳକୁ ଘର ଚାବି ରୁମ୍ରେ ଚାବି ପକାଉଥିଲେ ଆଉ ତାଙ୍କର ସେଇଠି ପଡ଼ିଗଲେ। ତାଙ୍କୁ ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲର ଡକ୍ଟରମାନେ ଡେଥ୍ ଘୋଷଣା କଲେ। ଆମେ ସେଇଟାକୁ ଆମକୁ ସନ୍ଦେହ ଲାଗିଲା କି ଚାବି ପକାଇତେ ପକାଇତେ ତଳେ ପଡ଼ିଗଲା ନା ବ୍ଲଡ଼ ପ୍ରେସର ହାଇ ହେଇଗଲା। ସେ କହିବା କଥା ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଗଲା। ଏହାପରେ ଆମେ ଘରୁ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ତାକୁ ବେକରେ ଗୋଟେ ଦାଗ ଦେଖାହେଉଛି, ଦଉଡ଼ି ଚିହ୍ନ ଦାଗ ଭଳିଆ ଜଣାହେଉଛି।
କ'ଣ ସନ୍ଦେହ କରୁଛନ୍ତି?
ହଁ, ଯେପର୍ଯ୍ୟନ୍ତ ମୁଁ ଭାବୁଛି ମର୍ଡ଼ର କରାହେଇଛି, ମର୍ଡ଼ର କରିକି ସେ ଫୋନ୍ କରିଦେଇଛନ୍ତି କି ତାର ଏଇଭଳିଆ କିଛି ହେଇଛି, ନହେଲେ ସେ ଫୋନ୍ ସେ କେରକ ପାଇଲେ, ଡେଡ଼୍ ବଡ଼ି କେରକ ପାଇଲେ?
ଆଉ ଏପଟେ ଆସି ଯେତେବେଳେ ଦେଖନ୍ତି ତ ସେତେବେଳେ ଝିଆରୀର ମୃତ୍ୟୁ ହୋଇସାରିଛି। ତେବେ ପ୍ରିୟଙ୍କା ଦାସ ନାମ୍ନୀ ପ୍ରାଧ୍ୟାପିକାଙ୍କର ମୃତ୍ୟୁ ନେଇ ପରିବାର ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ, ଆଉ କହିଛନ୍ତି ତାଙ୍କୁ କୁକର୍ମ କରି ହତ୍ୟା କରିଛି ତାଙ୍କ ପୁରୁଷ ବନ୍ଧୁ। ତେବେ ଯେଉଁ ମୋବାଇଲ ନମ୍ବରରୁ ଫୋନ୍ ଆସିଥିଲା ତାହା ମଧ୍ୟ ଏଫଆଇଆର୍ କପିରେ ଉଲ୍ଲେଖ ରହିଛି ଏବଂ ତା ସହିତ ସେ କହିଛନ୍ତି ଯେ ତାଙ୍କୁ କଲ୍ରେ କିଛି ଏଭଳି କୁହାଯାଇଥିଲା, ଆଉ କୁହାଯାଇଥିଲା ଯେ ଆପଣଙ୍କର ଝିଆରୀ ରୁମ୍ର ତାଲା ଦେଉ ଦେଉ ଗଳି ପଡ଼ିଥିଲା, ଆଉ ଯାହାପରେ ତାଙ୍କୁ ହସ୍ପିଟାଲ ଅଣାଗଲା। ତେବେ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିବା କୁହାଯାଉଛି। କିନ୍ତୁ ଅନ୍ୟପଟେ ପରିବାର ବର୍ଗ ଯେତେବେଳେ ମୃତ ଶରୀର ଦେଖିଲେ ପ୍ରିୟଙ୍କାଙ୍କର, ସେତେବେଳେ ତାଙ୍କର ସନ୍ଦେହ ହେଲା। ବେକରେ ଥିବା ଦାଗ ଏବଂ ଶରୀରର ବିଭିନ୍ନ ଜାଗାରେ ଦାଗ ରହିଥିଲା, ଆଉ ଯେଉଁଥିପାଇଁ ତାଙ୍କର ସେହି ସନ୍ଦେହ ଆଧାରରେ ସେମାନେ ଅଭିଯୋଗ ଆଣିଛନ୍ତି ସେ ବ୍ୟକ୍ତିଙ୍କ ନାଁରେ ଯିଏ ତାଙ୍କୁ ଫୋନ୍ କରିଥିଲେ। ତେବେ ତାଙ୍କ କହିବା ଅନୁଯାୟୀ ତାଙ୍କର ଝିଆରୀ ପ୍ରିୟଙ୍କା ଦାସଙ୍କୁ ତାଙ୍କ ପୁରୁଷ ବନ୍ଧୁ ହିଁ ହତ୍ୟା କରିଛି।
ସନ୍ଦେହଜନକ ମୃତ୍ୟୁ ବୋଲି ଜଣାଯାଉଛି। ବେକରେ ଦାଗ ଚିହ୍ନ ରହିଛି, ରସି ଦାଗ ଚିହ୍ନ।
ହତ୍ୟା ସନ୍ଦେହ ନା ଆତ୍ମହତ୍ୟା ସନ୍ଦେହ?
ନା, ହତ୍ୟା ସନ୍ଦେହ, ହତ୍ୟା ସନ୍ଦେହ।
କିଏ ହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ସେଟା ସାର୍ କହିପାରିବିନି ସଠିକ୍ ସାର୍।
କ'ଣ ଜାଣି, କେମିତି କ'ଣ ଜାଣିଲେ ଏବଂ ଆସିଲେ, ଦେଖିଲେ, ଝିଅକୁ ଦେଖିଲେ?
କେମିତି ଖବର କେମିତି ପାଇଲେ?
ଖବର ଜଣେ ଯେଉଁ ସାର୍ ଜଣେ ଫୋନ୍ କରିଥିଲେ, ପରିଚୟ ଦେଇ କହୁଛନ୍ତି ଯେ ମୁଁ କଲେଜର ସାର୍ ବୋଲିକି, ତାଙ୍କ ନମ୍ବର ବି ଅଛି।
ମାନେ ଏଇଟା ଆପଣ ହତ୍ୟା ସନ୍ଦେହ ଭାବୁଛନ୍ତି?
ହତ୍ୟା।
ଆପଣଙ୍କ ଝିଅର କିଏ କୌଣସି କ୍ଲୋଜ୍ ବନ୍ଧୁ ଥିଲେ କିମ୍ବା କ'ଣ ଥିଲେ?
ମୁଁ ସେମିତି ସାର୍ ମୁଁ କହିପାରିବିନି ସାର୍ ସଠିକ୍।
ତେବେ ଘଟଣାକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଏହାର ସଂଜ୍ଞାନ ନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି, କାରଣ ଯେହେତୁ ଏହା ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି।
ମୋତେ 100% ଏଟା ହତ୍ୟା କରାଯାଇଛି ସିଓର, କାହିଁକିନା ବେକର ଦାଗ ଅଛି, ଦଉଡ଼ି ଦାଗ ଭଳିଆ ଜଣାପଡ଼ୁଛି। ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଏଠିକି ଯିଏ ଆଣିଛନ୍ତି ତାଙ୍କୁ ମୁଁ ପୋଲିସ ଭାଇଙ୍କୁ ନିବେଦନ କରିବି, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ତାକୁ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସେ ହତ୍ୟା ଯିଏ ହେଉନା କାହିଁକି, ହତ୍ୟାକାରୀ ଦଣ୍ଡ ପାଇବା ଦରକାର। ମୁଁ ଏ ବିଷୟରେ ସ୍ଥାନୀୟ ଆମର MLA, ଆମର ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଭାଇକୁ ଜଣେଇବି। ସେ ତାଙ୍କର CM, ଯେହେତୁ CMଙ୍କ ଏଇଟା ହୋମ୍ ଗ୍ରାଉଣ୍ଡ, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଜଣେଇବି। ସେ ବିଷୟ ବିଧିବଦ୍ଧ ଭାବେ ଆଲୋଚନା କରିକି ଆପଣମାନଙ୍କୁ ଜଣାଇଦେବେ।
ତେବେ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ରିପୋର୍ଟ ଆସିବା ପର୍ଯ୍ୟନ୍ତ ଘଟଣାର ସତ୍ୟତା କ'ଣ ତାହା ଜଣାପଡ଼ୁନାହିଁ। ତେବେ ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ ପରେ ହିଁ ଘଟଣାର ସତ୍ୟାସତ୍ୟ କ'ଣ ଏବଂ ପ୍ରିୟଙ୍କାଙ୍କ ସହିତ କ'ଣ ବାସ୍ତବିକ ହେଇଛି, କାହିଁକି ତାଙ୍କ ମୃତ୍ୟୁ ହେଲା, ସେ ନେଇ ସବିଶେଷ ତଥ୍ୟ ଆସିପାରିବ ବୋଲି ଜଣାପଡ଼ୁଛି। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।